ଆଦର୍ଶ ବିଦ୍ୟାଳୟ ସଂଗଠନ।
ଲାଷ୍ଟ କ୍ଲାସ୍ରେ ଡିସ୍କସ୍ ହେଇଥିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପକ୍ଷୀ? ଦେଖ, କୋଚିଲା ଖାଇ, ହର୍ନବିଲ୍ଟା ଗୋଟେ ପକ୍ଷୀ ଅଟେ। ଏଇ ଉପରେ ଅଲରେଡ଼ି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଲାଷ୍ଟ କ୍ଲାସ୍ରେ ଅଛି। ଆଜି ଚାଲ ଡିସ୍କସ୍ କରିବା। ନିମ୍ନୋକ୍ତ ମଧ୍ୟରୁ କାହା ଯୋଗୁଁ ଉଦ୍ଭିଦର ଅନେକ କ୍ଷତି ହୁଏ? କ୍ୱେଶ୍ଚନ୍ ସବୁ ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ ଗଛ ମୂଳକୁ କାଟିଦିଏ? କେଉଁ ଚାଷ ପାଇଁ ଅଧିକ ପାଣି ଦରକାର ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗେସ୍ କର ସବୁ କ୍ୱେଶ୍ଚନ୍, ନିଜ କପି ପେନ୍ ବାହାର କର। ମାଟି ପରୀକ୍ଷା କରିବା ଦ୍ୱାରା ମାଟିର କ'ଣ ଜଣାପଡ଼େ? ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ୍ଟା ହେଉଛି, ଦେଖ, କେଉଁ ଗଛର ପତ୍ରକୁ ଔଷଧ ରୂପେ ବ୍ୟବହାର କରୁ? ଗଛର କେଉଁ ଅଂଶଟି ମାଟିକୁ ଜାବୁଡ଼ି ଧରେ? ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଚାଲ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜିର ମେନ୍ ପଏଣ୍ଟଟା ଏଠି ଦେଖ କ'ଣ ଲେଖା ହେଇଛି, ଅମର ପୋଇ। ସେଟା କ'ଣ? ହିଣ୍ଟସ୍ ଟିକେ ଦେବା ଲାଗି ଚାହିଁବି। ସେଇ ପତ୍ରରୁ ଯଦି ପତ୍ରଟା ମାଟିରେ ଲଗାଇଦେବ, ଏଠି ଦେଖିପାରୁଥିବ ଫଟୋଟା, ପତ୍ରଟା ଯଦି ମାଟିରେ ଲଗାଇଦେବ, ସେଇ ପତ୍ରରୁ ପୁଣି ଆହୁରି ନୂତନ ଗଛ ବନିଯିବ। ବୁଝିହେଉଛି? କେତେ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି। ଆଜି କ୍ଲାସ୍ଟା ଦେଖ, ବୁଝିପାରିବ। ତାର ଇଂଲିଶଟା କ'ଣ, ତାର ମିନିଂ କ'ଣ, କେମିତି ହେଉଛି, ଡିଟେଲ୍ ଜାଣିବା ବହୁତ ଜରୁରୀ। ଏଇଟା ଓଏଭିଏସ୍ର କ୍ୱେଶ୍ଚନ୍ଟା। ସୋ ପ୍ରତି କ୍ୱେଶ୍ଚନ୍କୁ ନିଜ କପିରେ ଲେଖ ଆଉ ଶିଖ। ମୁଁ ବତେଇବା ଆଗରୁ ନିଜେ ଗେସ୍ କର। କୌଣସିଟା ଯଦି ବୁଝି ହେଉନି, କଣ୍ଟାକ୍ଟ କରିପାରିବ। ଆଉ ଇମ୍ପୋର୍ଟାଣ୍ଟ କଥା, ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ତା ଆଗରୁ ବତା ହେଇଛି, ସେଟାକୁ ବି ଯାଇକି ଦେଖ ଆଉ ନିଜ କପିରେ ଲେଖ। ଚାଲ ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ସୋ କପି ପେନ୍ ବାହାର କର। ନିମ୍ନୋକ୍ତ ମଧ୍ୟରୁ କାହା ଯୋଗୁଁ ଉଦ୍ଭିଦର ଅନେକ କ୍ଷତି ହୁଏ? ଉଦ୍ଭିଦ କହିଲେ ପ୍ଲାଣ୍ଟର ବହୁତ କ୍ଷତି ହୁଏ, ଲସ୍ ହୁଏ। ଜଳ ଦେଲେ ୱାଟର, ଖତ କାଉଡଙ୍ଗରେ, ସାରରେ, କୀଟନାଶକ। ଦେଖ, ଏଇଟା ପଜିଟିଭ୍ ୱାର୍ଡ଼, ମାନେ ପାଣି ଦେଲେ ସେ ଗଛ ବଢ଼ିଥାଏ, ଖତ ଦେଲେ ବି ସାର ପାଇବ ସେଠରୁ। ଓକେ, ଖତ ସାର ତାର ପଜିଟିଭ୍ ୱେରେ ୟୁଜ୍ ହେଉଛି। କୀଟନାଶକ କେମିକାଲଟା ତାର ନଷ୍ଟ କରିଥାଏ ଉଦ୍ଭିଦକୁ। ଜାଣିଥିବ ବି, କୀଟନାଶକ କ୍ଷତି କରିଥାଏ ଉଦ୍ଭିଦର। ପୋକ ମାରିବା ସାଙ୍ଗେ ସାଙ୍ଗେ ତାର ବହୁତ ଡିଜିଜେସ୍ ବି ହୋଇଥାଏ କେମିକାଲ। 14ର B is the correct answer. 15 number ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଗଛ ମୂଳକୁ କାଟିଦିଏ? ଫିମ୍ପି, ବୁଢ଼ିଆଣୀ, ପିମ୍ପୁଡ଼ି, ପଙ୍ଗପାଳ। ପଙ୍ଗପାଳର ଇଂଲିଶଟା ନିଜ କପିରେ ଲେଖ, ଲୋକଷ୍ଟ। କ୍ଲିଅର? LOCUST, ପଙ୍ଗପାଳ, LOCUST, locust. ବୁଢ଼ିଆଣୀ, ସ୍ପାଇଡର କି ଆଣ୍ଟ, କିଏ ତା ମୂଳଟାକୁ କାଟିଦିଏ? ନିଜ କପିରେ କ୍ଲିୟରଲି ଲେଖ। 15ର D is the correct answer. ପିମ୍ପୁଡ଼ିଟା ପ୍ଲାଣ୍ଟଟା ଯେଉଁ ଅଛି, ଏଇ ମୂଳଟାକୁ ସିଏ କାଟି ଦେଇଥାଏ। କ୍ଲିୟର? କିଏ କାଟେ? ପିମ୍ପୁଡ଼ି। ଉପରେ ଲେଖ। 16 ନମ୍ବର ଦେଖ, ଗେସ୍ କର ସବୁ। କୀଟନାଶକ କ୍ଷତି କରିଥାଏ। ଏଟା ପିମ୍ପୁଡ଼ିଟା ମୂଳକୁ କାଟି ଦେଇଥାଏ। ବୁଢ଼ିଆଣୀ, ପଙ୍ଗପାଳି ମାନେ ସବୁ ଗଛର ଉପରେ ଲାଗନ୍ତି, କିନ୍ତୁ ମୂଳକୁ ପିମ୍ପୁଡ଼ି। କେଉଁ ଚାଷ ପାଇଁ ଅଧିକ ପାଣି ଦରକାର? କେଉଁଟା ପାଇଁ? ମୁଗ, ଧାନ, ବୁଟ, ନଳିତା। ଦେଖ, ନଳିତାର ଇଂଲିଶଟା ଲେଖ, jute plant. Jute, GUT, jute ଶୁଣିଥିବ ନାଁଟା। ଓକେ, ଜୁଟ୍ ପ୍ଲାଣ୍ଟରେ ଅଧିକ ପାଣି ଦରକାର। ଧାନରେ ବି ଲାଗିଥାଏ, କିନ୍ତୁ ଯେହେତୁ ଏଇ ଦୁଇଟାର ଏବେ କମ୍ପେୟାର କରିବାର ଅଛି, ସୋ 16ର D is the correct answer. 16ର D. Okay, ଏସବୁ ଇଂଲିଶରେ ବି ଜାଣ, ବହୁତ ଜରୁରୀ। ବୁଢ଼ିଆଣୀ କ'ଣ? ସାର, ଫର୍ଟିଲାଇଜର, ଖତ, ଡଙ୍ଗ, ୱାଟର, କେମିକାଲ। ଓକେ, ସ୍ପ୍ରେ କରାଯାଏ। ଜୁଟ୍ ପ୍ଲାଣ୍ଟରେ ଅଧିକ ୱାଟର ଦରକାର ହେଇଥାଏ। 17 ନମ୍ବର, କାହା ସାହାଯ୍ୟରେ ମାଟି ତଳ ଜଳକୁ ଉପର ଉଠାଯାଏ? କାହା ସାହାଯ୍ୟରେ? ତେଣ୍ଡାଟା ତ ଆଗ ୟୁଜ୍ କରୁଥିଲେ, କେନାଲ ତ ଉପରେ ଉପରେ ଗଲା। ବିଦ୍ୟୁତ ଶକ୍ତି, ଏଇଥିରେ ପାଣିଟା ଉଠେନି। ଏଇ ତା ସାହାଯ୍ୟରେ ଆମେ କ'ଣ ୟୁଜ୍ କରିପାର? ମଟର ଚଲେଇଥାଉ, କିନ୍ତୁ ନଳକୂପ ଦେଖିଥିବ ମାରନ୍ତି, ଏ ବୋରୱେଲଟା। ସୋ 17ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନଳକୂପ। କୂପ ନଳ ଲାଗିଥିବ, ସେଠି ମାରିଲେ ପାଣି ବାହାରିଯିବ। କାହା ସାହାଯ୍ୟରେ ମାଟି ତଳ ଜଳକୁ ଉପରକୁ ଉଠାଯାଏ? ନଳକୂପ। କୂଅରୁ ଏଇଟା ବାହାରିଯିବ। ଓକେ, କୂଅରୁ ତେଣ୍ଡା ସାହାଯ୍ୟରେ ଦେଖିଥିବ। କ'ଣ କହୁଛି କ୍ୱେଶ୍ଚନ୍, ଏହି ହିସାବରେ ଉତ୍ତର ଦେବ। ନଳକୂପରେ ଉପରକୁ ଉଠାଯାଏ। ସବୁ ନିଜ କପିରେ ଲେଖ। 18 ନମ୍ବର ଦେଖ, ମାଟି ପରୀକ୍ଷା କରିବା ଦ୍ୱାରା ମାଟିର କ'ଣ ଜଣାପଡ଼େ? ଯେମିତି ବ୍ଲଡ଼ ଟେଷ୍ଟ କଲେ ଆମେ ଚେକ୍ କରୁଛୁ, ସବୁ ମାଟି ସଏଲ୍ ଟେଷ୍ଟ କଲେ କ'ଣ ଜଣାପଡ଼େ? ଜଳ ଧାରଣ କ୍ଷମତା, ୟେସ୍।
ଉର୍ବରତା ଚେକ୍ ବି କରିବେ। ଖଣିଜ ଲବଣର ପରିମାଣ କେଉଁଟା ଦେଖ, ଅପସନ୍ ଡିଟାକୁ ପଢ଼। ଜଳଧାରଣ କ୍ଷମତା, ଉର୍ବରତା, କେତେ ଫର୍ଟିଲାଇଜ୍ ଅଛି, କେତେ ସେଠାରେ ଜଳଧାରଣ ଶକ୍ତି ଅଛି ଚେକ୍ କରିହେବ, କ୍ଷମତା କେତେ, ମାନେ ସେଟା କେଉଁ ମାଟିଟା ଟେଷ୍ଟ ହୁଏ। ଓକେ, 18ର D is the correct answer. ନିଜ କପିରେ ଧ୍ୟାନ ସେ ଲେଖ ଏସବୁ। ମାଟି ପରୀକ୍ଷାରେ କ'ଣ ଜଣାପଡ଼ିଲା, ନଳକୂପର କାମ କ'ଣ ହେଉଛି, ନଳିତା ମାନେ ଜୁଟ୍ ପ୍ଲାଣ୍ଟଟା, କ୍ଲିଅର। ପଙ୍ଗପାଳ କହିଲେ କ'ଣ, କ୍ଲିଅର। ଏଟା ସବୁ ଅଛି, ଧ୍ୟାନ ସେ ଦେଖ। ମାଟି ପରୀକ୍ଷା କରିବା ଦ୍ୱାରା କ'ଣ ଜଣାପଡ଼େ? ଜଳଧାରଣ କ୍ଷମତା ଓ ଉର୍ବରତା। 19 ନମ୍ବରକୁ ଧ୍ୟାନ ସେ ଦେଖ। 19, 20, 21 ସବୁ। 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦର ଏକ ରୋଗକାରକ କୀଟ? ମାନେ କିଏ ଡିଜିଜେସଟା କରାଉଛି? ଓକେ, ପିମ୍ପୁଡ଼ି ସେ କିଛି ଡିଜିଜେସ୍ ନାହିଁ, ସେ କ୍ଷତି ତାର କରିବ। ଝିଣ୍ଟିକା ବି, ପଙ୍ଗପାଳ ବି ଖାଇକି ପଳେଇବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦର ଏକ ରୋଗକାରକ କୀଟ? ଫିମ୍ପି। ଫିମ୍ପି ଯେଉଁଟା ହେଉଛି ସେଇଟା ରୋଗ କରାଉଛି। ଲେଖ 19ର ଡି। କାହାର ଯଦି ଇଂଲିଶ ବି ତୁମ ଜାଣିବାର ଦରକାର ଅଛି, କ୍ଲିଅରଲି କମେଣ୍ଟ ବକ୍ସରେ ଲେଖିପାରିବ। କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ମାନେ କୁଲର। କ୍ଲିଅର? ଏଇଟା କ୍ଲିଅରଲି ବୁଝିଗଲ। ଫିମ୍ପିଟା ଦେଖିପାରୁଥିବ, ଏଇଟା ମାନେ ସବୁ କ'ଣ ଫିମ୍ପି ମାରିଯାଏ, ମାନେ ସେଇଟା ରୋଗ କରେଇଲା। କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଶୀତଳୀକରଣ ମାନେ କୁଲର। ଫୁଲକୁ, ଫଳକୁ, ଗଛକୁ, ମଣିଷକୁ? ହ୍ୟୁମାନ୍ ବିଙ୍ଗକୁ କହୁଛନ୍ତି କି ଟ୍ରିକୁ, ପ୍ଲାଣ୍ଟକୁ କି ଫ୍ଲାୱାରକୁ କି ଫ୍ରୁଟକୁ, କାହାକୁ କହୁଛନ୍ତି? ସୋ 20ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 20ର ବି, ଟ୍ରିଟା ହେଉଛି ନ୍ୟାଚୁରାଲ କୁଲରଟା। ଓକେ, ଆର୍ଥର ଗଛଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା, ନିଜ କପିରେ ଲେଖ। ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, ଏଇଟାକୁ କପିରେ ନୋଟ୍ କର। 21କୁ ଦେଖ, କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୁଏ? ମଞ୍ଜି କହିଲେ ସିଡ୍। ଓକେ, ସିଡ୍ରେ କାହାର ଫୁଡ଼ଟା ରହୁଛି ଦେଖ। ମୂଳା, ଗାଜର, ଆଳୁ, ନଡ଼ିଆ। ମାନେ କୋକୋନଟ୍ଟା, କ୍ୟାରଟ୍, ପୋଟାଟୋ। ମୂଳାର ଇଂଲିଶଟା ନିଜ କପିରେ ଲେଖ ଏବେ। ମୂଳାକୁ ରେଡ଼ିସ୍ ହ୍ୱାଇଟ୍ ବୋଲି କୁହାଯାଏ। Indian radish white, RADISH, radish white, ମୂଳା ରେଡ଼ିସ୍ ହ୍ୱାଇଟ୍। କାହାର ଯଦି ତୁମେ ଇଂଲିଶ ଜାଣିନ, କ୍ଲିଅରଲି ପଚାରିପାରିବ। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଗେସ୍ କର। ଦେଖିଥିବ ମଞ୍ଜିଟା କାହାଟା ଅଛି। 21ର A is the correct answer, ନଡ଼ିଆ, କୋକୋନଟ୍। କ୍ଲିଅର? ନିଜ କପିରେ ଲେଖ। ଦେଖ, ନ୍ୟାଚୁରାଲ ମାନେ ଗଛ ତଳକୁ ପଳେଇବ, ଦେଖିବ ଶୀତ ଲାଗୁଥିବ, ପବନ, ଥଣ୍ଡା ପବନ ଯାଏ ଗଛ। ଫୁଲ ତଳେ ହୁଏ କି ନାହିଁ? ଫଳ ତଳେ ନାହିଁ, ମଣିଷ ପାଖରେ ନାହିଁ, ଗଛ। ନଡ଼ିଆର ମଞ୍ଜି ଦେଖିଥିବ, ତା ଭିତରେ ହ୍ୱାଇଟ୍ଟା ରହୁଛି, ସେଇଠି ତାର ଫୁଡ଼ଟା ସେଭ୍ ରହୁଛି। କ୍ଲିଅର? ଏ ଆଳୁ, ଗାଜର, ମୂଳା କ'ଣ ତା ଉପରେ ଅଛି ନେକ୍ସଟ କ୍ୱେଶ୍ଚନ୍। ମାନେ ଫିମ୍ପିର ଇଂଲିଶଟା ଲେଖିଦିଅ ଏବେ। ଫିମ୍ପିକୁ ଆମେ ଫଙ୍ଗାଲ ଇନଫେକ୍ସନ୍ ବି କହୁଛୁ, ନହେଲେ ଫଙ୍ଗସ୍ ବୋଲି ନିଜ କପିରେ ଲେଖିଦିଅ। FUNGUS, fungus search କରିକି ଦେଖିପାରିବ। ଫଙ୍ଗସ୍, ଫଙ୍ଗାଲ ଇନଫେକ୍ସନ୍ ବି କୁହାଯାଉଛି କବକଟା। ଚାଲ ଡିସ୍କସ୍ କରିବା। ଏଇଟା ତ ଲେଖିଦେଲ 21ର ନଡ଼ିଆ। ଓକେ, ମୂଳାର ଇଂଲିଶ ବି ଲେଖିଦେଇଥିବ। ସବୁ ଯେଉଁଟା ଲେଖାଉଛି ନିଜ କପିରେ ଲେଖ। 22, କାହା ଯୋଗୁଁ ଗଛ ସୁନ୍ଦର ଦେଖାଯାଏ? ମାନେ ଗଛଟା କ'ଣ ଥିଲେ ଭଲ ଦେଖାଯାଏ? କାଣ୍ଡଟା, କଢ଼ଟା, ମୂଳ କି ଫୁଲ? ଆଉ ଫୁଲଟା ଫୁଟିଥିଲେ ଭଲ ଦିଶେ। ଏଇଟା ବହୁତ କମନ୍ ଜିନିଷ, ଫ୍ଲାୱାର। କ୍ଲିଅର? କଢ଼ କହିଲେ ବଡ଼, ମୂଳ କହିଲେ ରୁଟ୍ଟା, କାଣ୍ଡ ଷ୍ଟେମ୍। କ୍ଲିଅର? 22, ବ୍ୟୁଟିଫୁଲ୍ କେଉଁଟା ଦେଖାଯିବ? ଫ୍ଲାୱାର ଲାଗି। 22ର B is the correct answer. ସବୁ ଲେଖୁଥାଅ। ଫିମ୍ପି, ଗଛ କ'ଣ ପ୍ରାକୃତିକ କୁଲରଟା, ନଡ଼ିଆ ତା ମଞ୍ଜିରେ ଖାଦ୍ୟ ସଞ୍ଚୟ। 22ର ଫ୍ଲାୱାର ଲାଗି ସୁନ୍ଦର ଦେଖାଯାଏ। 23 ଦେଖ, କେଉଁ ଗଛର ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୋଇପାରେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ଏଇଟା କେତେ ଜଣ ଟିକେ ନିଜେ ରିସର୍ଚ୍ଚ କରୁଛ ଦେଖିବା। ମୂଳା, ମୂଳାର ଇଂଲିଶ କହିସାରିଛି, ରେଡ଼ିସ୍ ହ୍ୱାଇଟ୍, ପଟାଟୋ କି ଜିଞ୍ଜରର ଅଦାର କି ଅମରପୋଇ? ଦେଖ, ଏଇଟା ବହୁତ ଜରୁରୀ, ଜାଣ କେଉଁଟା।
ଅଦାରୁ କେବେ ହେବ କି? ନିଜ ପତ୍ରଟା ରୋଇଦେଲେ ହେବନି ନାହିଁ। ଆଳୁ ପତ୍ରଟା ରୋଇଦେଲେ ହେବ କି? ମୂଳା ପତ୍ରଟା ରୋଇଦେଲେ ହେବ କି ନାହିଁ? ଅମର ପୋଇ। 23ର କରେକ୍ଟ ଉତ୍ତରଟା ହେଉଛି ଅମର ପୋଇ, 23 ଡି। ତାର ଇଂଲିଶ କ'ଣ କମେଣ୍ଟ ବକ୍ସରେ ଲେଖିକି ଯାଅ। ଅମର ପୋଇ କହିଲେ କ'ଣ? 23 D is the correct answer. ଚାଲ, 24କୁ ଦେଖ। ଏମାନଙ୍କ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ? ଏଟା ଦେଖ, ଏବେ ପୁଣି ଆସିଲା ସବୁ। ଏଟା ଟିକେ ରିସର୍ଚ୍ଚ କର, ଅମର ପୋଇ କହିଲେ କ'ଣ ଖୋଜ, ନ ପାଇଲେ ଯୋଗାଯୋଗ କରିପାରିବ, ନହେଲେ କମେଣ୍ଟ ବକ୍ସରେ ଲେଖ। 23ର ଅମର ପୋଇ ପତ୍ରଟା ରୋଇଦେଲେ ଆଉ ଗୋଟେ ପୁଣି ଗଛ ହେଇଯିବ। 24 ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ ଅଟେ? ଆଳୁ, ଲଙ୍କା ମାନେ ଚିଲି କି ପଟାଟୋ କି ମୂଳା କି ବାଇଗଣ, କେଉଁଟା? ଦେଖ, ସଞ୍ଚୟକାରୀ କାଣ୍ଡ ହେଲେ ଯେଉଁଟା ଷ୍ଟେମ୍ଟା ମଡ଼ିଫାଏ ହେଇକି ଆମେ ସେଟାକୁ ଖାଉ। ଷ୍ଟେମ୍ ମଡ଼ିଫିକେସନ୍ ନାଁଟା ଶୁଣିଥାଅ, ଷ୍ଟେମ୍ ମଡ଼ିଫିକେସନ୍। ସେଟା ଷ୍ଟେମ୍ କହିଲେ କାଣ୍ଡ, ସେଟା ହେଉଛି ଆଳୁ। 24ର A is the correct answer. Clear? Potato. ସବୁଥିର ଇଂଲିଶ ବି ଜାଣ, ଓଡ଼ିଆର ଅର୍ଥ ବି ବୁଝ। ବାଇଗଣ ବ୍ରିଞ୍ଜାଲଟା ହେବ ନାହିଁ, ଓକେ, ସେଟା ତ ଫଳୁଛି। ମୂଳା ତ ମୂଳା ଉପରେ କ୍ୱେଶ୍ଚନଟା ଅଛି, ଦେଖ ଆଗକୁ। ଲଙ୍କା ବି ଫଳୁଛି। ଆଳୁ କାଣ୍ଡ, ସଞ୍ଚୟକାରୀ କାଣ୍ଡ ହେଉଛି ଆଳୁ। ଏ ଯେଉଁ ଯେମିତି ମଞ୍ଜିରେ କିଏ ଖାଦ୍ୟ ରହୁଛି? ନଡ଼ିଆ। ଏଇଟା ମାନେ ସବୁ ନିଜ କପିରେ ଲେଖ। 24ର ଆଳୁ ସଞ୍ଚୟକାରୀ କାଣ୍ଡ। 25, ଏମାନଙ୍କ ମଧ୍ୟରୁ କେଉଁଟା ଭଣ୍ଡାର ମୂଳ? ଦେଖ, ଏଇ କ୍ୱେଶ୍ଚନ୍ ଫେର ଆସିଲା। ଏଇଟା କାଣ୍ଡରେ କିଏ ରହୁଛି? ଏଇଟା ମୂଳରେ କିଏ? ଲଙ୍କାଟା ନାହିଁ। ମୂଳା କି ହରଗୌରୀ, ହର ଗୌରା କି ଲଙ୍କା, ତା ମୂଳରେ କିଏ ରହୁଛି? ଏଟା ବହୁତ ଜରୁରୀ। ଦେଖ, ଚିତ୍ରଟା କାଟୁଛି, ଦେଖିବା କେତେ ଜଣ ଗେସ୍ କରୁଛ। ଏମିତି ସବୁ ଥାଏ। ଓକେ, ତାର ଇଂଲିଶଟା ପ୍ରଥମେ ଲେଖିଦେଉଛି। ସେଟା ହେଉଛି radish, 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 radish white ବୋଲି କୁହାଯାଏ। ଓକେ, ରେଡ଼ିସ୍ ହ୍ୱାଇଟ୍, ସେଟା ହେଉଛି ମୂଳା। କ୍ଲିଅର? ଭଣ୍ଡାର ମୂଳ କେଉଁଟା? ମୂଳା। 25ର B is the correct answer. ଭଣ୍ଡାର ମୂଳ। ଏଟା କାଣ୍ଡର କିଏ? ଆଳୁ। ମଞ୍ଜି ସବୁ ଡିଟେଲ୍ ସମସ୍ତଙ୍କୁ ଜାଣ। 25ର ଭଣ୍ଡାର ମୂଳ ମୂଳା। ମୂଳାର ଏଇଟା ଯେଉଁ ମୂଳରେ ରହୁଛି, ରୁଟ୍ର ଏଇଟା ବଢ଼ିକି ଆମେ ଖାଉଛୁ, ସେଇଠି ତାର ଖାଦ୍ୟ ସଞ୍ଚିତ ହେଉଛି ମୂଳା। ରେଡ଼ିସ୍ ହ୍ୱାଇଟ୍ ବୋଲି କୁହାଯାଏ। ସବୁଥିର ଇଂଲିଶ ଜାଣ, କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। 26 ଦେଖ, ଗଛର ମୂଳ ମାଟିରୁ ଖଣିଜ ଲବଣ ଶୋଷଣ କରି କେଉଁ ବାଟ ଦେଇ ବିଭିନ୍ନ ଅଂଶକୁ ପଠାଏ? ଏଟା ତ ବହୁତ ଇମ୍ପୋର୍ଟାଣ୍ଟଟା ଆଉ ଇଜିଟା ବି। ଦେଖିବା କେତେ ଜଣ କହିପାରୁଛ। ପାଣିଟା ତଳେ ଅଛି, ଏଇଟା ସବୁ ଚେର ଆସିଲା, ଏଠୁ ନେଇକି ସବୁଆଡ଼େ କିଏ ପଠାଉଛି? ଏଇଟାକୁ କ'ଣ କୁହାଯାଏ? ଏଇ ସବୁଆଡ଼େ ଯେଉଁ ଗଲା, ଏଇଟା କ'ଣ କୁହାଯାଏ? କାଣ୍ଡ ବୋଲି କୁହାଯାଏ। 26ର C is the correct answer. Stem ଦ୍ୱାରା ଯାଇଥାଏ ସବୁଆଡ଼େ। କାହା ଦ୍ୱାରା ଯିବ? ଷ୍ଟେମ୍ ଦ୍ୱାରା ସବୁଆଡ଼େ ପଠାଇବ। ତଳୁ କିଏ ଘିଚିଲା? ରୁଟ୍। କିନ୍ତୁ ଅଲଗା ଆଡ଼େ ପଠେଇଲା କିଏ? ଷ୍ଟେମ୍। 26ର ସି। 27 ନମ୍ବରକୁ ଦେଖ, ଗଛର କେଉଁ ଅଂଶଟି ମାଟିକୁ ଜାବୁଡ଼ି ଧରିଥାନ୍ତି? ଏଇଟା ତ ବହୁତ ଇଜି। କ୍ଲିଅର? ଏଇଠି ଦେଖ, ଏଇଠୁ ବୁଝିଦିଅ। ଏଇଟା ମନେକର ମାଟି ହେଲା ଏ ତଳଟା, ଏ ତଳ ଆଡ଼େ କିଏ ସବୁ ମାଟିକି ଜାବୁଡ଼ିକି ଧରିଛି? ଏଇଟା କ'ଣ କହିବା? ମୂଳ। Clear? Root, ROOT, root. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଦେଇଛି। କେଉଁଥିରେ ଟିକେ କୀଟପତଙ୍ଗ ବିଷୟରେ ଦେଇଛି, ଆନିମଲ୍ ବିଷୟରେ ଦେଇଛି। ଏଇଟା ଦେଖ, 26ର କିଏ ସବୁଆଡ଼େ ପଠାଉଛି? କାଣ୍ଡ, ଷ୍ଟେମ୍। 27 ଦେଖ, ଏଟା କପିରେ ଲେଖ, ଗଛର କେଉଁ ଅଂଶଟି ମାଟିକୁ ଜାବୁଡ଼ି ଧରିଥାନ୍ତି? ରୁଟ୍, ମୂଳ। ଆଜିର ଲାଷ୍ଟ ଡିସ୍କସନ୍ଟା ଦେଖ, ଲାଷ୍ଟ କ୍ୱେଶ୍ଚନ୍ 28। କେଉଁ ଗଛର ପତ୍ରକୁ ଔଷଧ ରୂପେ ବ୍ୟବହାର କରୁ? ଜଲ୍ଦି ଗେସ୍ କର। ତାର ଇଂଲିଶଟା ବି ଏବେ ବତେଇବି। ଦେଖ, ଲାଷ୍ଟ ଆଡ଼ୁ ଅପସନ୍ ପଡ଼ି ପଡ଼ି ଯାଉଛି। ଦେଖ, ଆଳୁ କି ବାଇଗଣ କି କଖାରୁ କି ତୁଳସୀ? ଚାଲ ଗେସ୍ କର, 28ର କେଉଁଟା ହେବ? ଔଷଧ ରୂପେ ଆମେ ବ୍ୟବହାର କରିଥାଉ, ସେଟା ହେଲା, ତାର ଇଂଲିଶଟା ପ୍ରଥମେ ଲେଖ, ଇଂଲିଶଟା ଲେଖ, Holy basil, HOLY, holy BASIL, holy basil. Okay, holy basil କହିଲେ ତୁଳସୀ। ଏଟା ଆୟୁର୍ବେଦରେ ୟୁଜ୍ ହେଇଥାଏ, ଜାଣିଥିବ ବହୁତ ଜଣ ବି। କେଉଁ ଗଛର ପତ୍ରକୁ ଔଷଧ ରୂପେ ବ୍ୟବହାର କରୁ? ହୋଲି ବେସିଲ୍। ଆଜିର ପାର୍ଟ 2ରେ ଏତିକି କ୍ୱେଶ୍ଚନ୍। ଆଶା କରୁଛି ନିଜ କପିରେ ଲେଖିଦେଇଥିବ। ଯଦି କିଛି ମିସ୍ ହେଇଯାଇଛି, ଚ୍ୟାନେଲ୍ ଦେଖିଦେବ ଏଇସବୁ ପୂର୍ବ କ୍ୱେଶ୍ଚନ୍ ପାଇଁ। ଓକେ, ପରିବେଶ ପରିଷ୍କାର ରଖିବାରେ ଅଧିକ ସାହାଯ୍ୟ କରେ ଭଲଚର। ଏଇସବୁଟା ଅଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିଦେବ ଏ ଭିଡ଼ିଓ ତଳେ। ଆଜିର ଡିଟେଲ୍ ଦେଖି ପକାଅ, ଯଦି କେଉଁଟା ଡାଉଟ୍ ଅଛି ପଚାରି ପାରିବ। 14 ନମ୍ବର, ଏଇଟା ସବୁ ମୂଳରୁ ଫାଷ୍ଟରୁ ଲାଷ୍ଟ ଆଉ ଥରେ ଦେଖ। ଜଳଧାରଣ କ୍ଷମତା, ଉର୍ବରତା, ମୂଳାର କ'ଣ କଥା, ମୂଳ କ'ଣ ଜାବୁଡ଼ି ଧରିଛି, କିଏ ସବୁଆଡ଼େ ପଠେଇଲା। ଓକେ, ଭଣ୍ଡାର ମୂଳ ମୂଳା, ସଞ୍ଚୟକାରୀ କାଣ୍ଡ ଆଳୁ, ଅମର ପୋଇ ପତ୍ରରୁ ନୂଆ ଗଛ ବନଉଛି। ଓକେ, ତାର ଇଂଲିଶ ଜାଣ ବି। କାହା ଯୋଗୁଁ ଗଛ ସୁନ୍ଦର ଦେଖାଯାଏ? କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? କ୍ଲିଅର? କାହାକୁ ପୃଥିବୀର ଶୀତଳକରଣୀ ମାନେ କୁଲର ଗଛକୁ କୁହାଯାଉଛି, ଫିମ୍ପି ମାନେ ଫଙ୍ଗସଟା। ସବୁ ଡିଟେଲ ଲେଖ। ହୋଲି ବେସିଲ୍ ତୁଳସୀ, holy basil BASIL। Kalanchoe pinnata or Bryophyllum, ଏଇଟା ହେଉଛି ଅମର ପୋଇ। ଦେଖ, ସେ ପତ୍ରରୁ କେମିତି ନୂଆ ଗଛ ସାଇଡ଼ରୁ ବାହାରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ ଆଉ ନିଜ କପିରେ ଲେଖିଥିବ। ଯଦି ବି ପ୍ରିଭିୟସ୍ କ୍ଲାସ୍ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରି ଦେଖ ଓ ଶିଖ।